ବିମାନ ଦୁର୍ଘଟଣାରେ ବୁଧବାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପରଲୋକ ଘଟିଥିଲା। ଅଜିତ ପାୱାର ବୁଧବାର ସକାଳ 8ଟାରେ ମୁମ୍ବାଇରୁ ଏକ ଚାର୍ଟାର୍ଡ ବିମାନରେ ବାରାମତୀ ଅଭିମୁଖେ ବାହାରିଥିଲେ। ବାରାମତୀଠାରେ ତାଙ୍କ ବିମାନ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିଲା। ଏ ବିମାନର ବ୍ଲାକ୍ ବକ୍ସ ମିଳିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯେଉଁ ବିମାନରେ ଯାତ୍ରା କରୁଥିଲେ, ତାହାର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏଏଆଇବି ଦିଲ୍ଲୀର 3 ଜଣ ଅଧିକାରୀଙ୍କ ଏକ ଦଳ ଏବଂ ମୁମ୍ବାଇର ଆଞ୍ଚଳିକ କାର୍ଯ୍ୟାଳୟର ଡିଜିସିଏର 3 ଜଣ ଅଧିକାରୀଙ୍କ ଏକ ଦଳ ବୁଧବାର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଏଆଇବିର ମହାନିର୍ଦ୍ଦେଶକ ମଧ୍ୟ ସେହିଦିନ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଦନ୍ତ ଦ୍ରୁତ ଗତିରେ ଚାଲିଛି ଏବଂ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କହିଛି ଯେ ଲିଅଜେଟ୍ 45 ବିମାନରୁ କକପିଟ୍ ଭଏସ୍ ରେକର୍ଡର ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ଉଦ୍ଧାର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷରୁ ପ୍ରମାଣ ସଂଗ୍ରହ କରିବା ପାଇଁ ବାରାମତୀର ଦୁର୍ଘଟଣା ସ୍ଥଳରେ ଫରେନ୍ସିକ୍ ଦଳ ପହଞ୍ଚିଥିଲା। ଏହି ସମୟରେ ଡିଜିସିଏର ଏକ ଦଳ ମଧ୍ୟ ସେଠାରେ ଉପସ୍ଥିତ ଥାଇ ଘଟଣାକୁ ଯାଞ୍ଚ କରୁଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।